ନହେଲେ 50 ଜଣ ତ କମେଣ୍ଟ କର କି କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛ ବୋଲି। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ମାନେ ଭଲରେ ନଥିଲି, ଟିକେ ଦେହଟା ଭଲ ନଥିଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା। ତ ଫାଇନାଲି ସେଥିପାଇଁ ନା 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ତ ଇଚ୍ଛା ହିଁ ହେଉନଥିଲା, ଆଉ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା ନା, ତ ସେଥିଲାଗି ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ। ମର୍ଣ୍ଣିଂ ମାନେ କେତେ ଜୋରେ କୁହୁଡ଼ା ପଡ଼ିଛି ପୁରା ଦେଖିପାରୁଥିବେ। ଓହୋ, ମୁଁ ବି ନା ଏବେ ଉଠିକି ଆସିଲି, କାହିଁକି ନା କାଲି ଶୋଇଲା ବେଳକୁ 3ଟା ପାଖାପାଖି ହେଇଗଲାଣି। କ'ଣ ହେଲା କେଜାଣି, ମୋତେ ତ ଟୋଟାଲି ନିଦ ହିଁ ଆସିଲାନି। ଆଉ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି, ସମସ୍ତେ ନିହାତି କମେଣ୍ଟ କରିବେ। 2 ଦିନ କି 3 ଦିନ ପରେ ଭିଡ଼ିଓ ବନାଉଛି। ଗଳାଟା ବି ନଳା ଭଳିଆ ବୋଧେ ଲାଗୁଛି। ହଁ, ଲାଗୁଛି ସେଭଳିଆ। ଟିକେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ତ ଭଲ ଲାଗୁନି। ଆଜି କ'ଣ, ଆଜି ଟିକେ ମର୍ଣ୍ଣିଂରୁ ଭିଡ଼ିଓ, ପୁରା ମର୍ଣ୍ଣିଂ ବାଲା ଭିଡ଼ିଓ ଆଜି। ଫେସ୍ରୁ ତ ଜାଣିପାରୁଥିବେ ଆଉ ଉଠିଛି ଏବେ। ଉଠିକି ତ ଜଷ୍ଟ ମୁହଁ ଧୋଇକି ତ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବାରି ଫାରି ପୁରା ଝାଡ଼ୁ କରିଦେବା। କେତେ ଗୁଡ଼ିଏ ପତ୍ର ପଡ଼ୁଛି, କେତେ ପତ୍ର। ପତ୍ର ଝାଡ଼ୁ କରି କରି ଆଣିକି ଏଇଠି ଗଦା କରିବି, ଚୁଲି ଜାଳିଲା ବେଳେ ନେବି। ଚାଲନ୍ତୁ, ବାରି ଫାରି ଝାଡ଼ୁ କରିଦେବା, ତାପରେ ଭିଡ଼ିଓ। ବର୍ଷା ଆସିଲୁ ଝିଅ କୁଆଡ଼େ? ଏଇଠି ଆମର କଲରା ଗଛ ହେଇଥିଲା, ମନେକି ହେଇଥିଲା ଯେ କେତେ ଖିଆ ହେଲା। ମୋର ଭିଡ଼ିଓ ଷ୍ଟାର୍ଟିଂ ହେଇଥିଲା କଲରା ଗଛରୁ, ପୁଣି ଆହୁରି କଲରା ଗଛ ହେଲାଣି। ଏଗୁଡ଼ାକ ସବୁ ହେଲା ମୋ ଝିଅ ଖେଳନା। ଟିକେ ଭଲସେ ଜୁମ୍ କରିକି ଆଣିକି ଏଇଟା।
ସବୁ ଏଗୁଡ଼ା ମୋ ଖେଳନା ସବୁ।
କି ଗର୍ବ! ବାଲିଗଦାରୁ ସବୁତକ ବାଲି ଆଣିକି ଏଇଠି ବୋଧେ ରଖିଛ। ରୋଷେଇ କରିକି ହାଣ୍ଡି, ମାନେ ଚୁଲି ହାଣ୍ଡିଟା ଓହ୍ଲଉନୁ, ଏମିତି ରଖିଛୁ।
କାଢ଼ିନି ଆଉ।
କେତେ ସବୁଆଡ଼େ କହିଲେ ଗୋଟେ ଜାଗାରେ ଖେଳ ସଇଲେ କରିଦେବୁ ନା ସବୁଆଡ଼େ ଗୋଟେ ଗଦା କରିଦେବୁ।
ଏତକ ସଫା ହେଇଗଲାଣି, କିନ୍ତୁ ହେତକ ସଫା ହେଇନି।
ଚା ଆଣିକି ପିଇବୁ?
ହୁଁ।
ଚା?
ନାଇଁ।
ହଁ, ପିଇ ଦଉନୁ ଟିକେ।
ନା। ଏଥର ଏତକ ଶେଷ, ଏତିକି ବି ଶେଷ।
ତାପରେ ଖରା ପଡ଼ିଲେ ଯେତେବେଳେ ଚୁଲି ଲଗେଇବି, ଚୁଲି ଯେତେବେଳେ ଲିଭିଯିବ ଆମର ବାବାରି। ଖରା ବି ଶୀତ କରୁଛି। କୋଉଠି ଆଉ ଶୀତ ହଉଛି କହିଲୁ?
ଆଉ ଦେଖିଲା କେତେ ଜୋରେ କୁହୁଡ଼ି ପଡୁଛି। ଏଇଆଡ଼େ ଆହୁରି ଭଲ ଭଲ।
ପତ୍ର ପଡ଼ିଛି, ପତ୍ର ଗୁଡ଼ାକ ଝାଡ଼ୁ ମାରିଦେଲେ ଚୁଲି।
ଆହୁରି କେତେ ପତ୍ର କଟା ହେଇଛି, ପୁଣି ଏତକ ଆହୁରି ପତ୍ର ବାହାରିଲାଣି। ଆମର ବହୁତ ଗୋଟେ ଲୋଭ ଅଛି। ଏତକ କାଠ ଏଠି ଗଦା ହେଇଛି, ସେ ଆହୁରି ପତ୍ର ଗୋଟାଉଛନ୍ତି।
କ'ଣ କହିଲୁ ଝିଅ?
କହିଲି ଏତକ କାଠ ଏଠି ଅଛି, ଆହୁରି ତମେ ପତ୍ର ଗୋଟଉଛ।
ଓହୋ, ଲୋଭ କରୁଛି।
ହଁ।
ହଁ, ମୋ ଝିଅ ଶାଶୁ ଘର ଯିବ ବା ଲୋଭ କଲେ।
ନାଇଁ, ମୁଁ ଶାଶୁ ଘର ଯିବିନି।
ନା ନା, ତୁ ଯେମିତି ଯିବୁ କେହି ଯିବେନି।
ଦାଦା ଯାଉନାହାନ୍ତି, ଦାଦା ତ ବାହା ହେଇନାହାନ୍ତି।
ବାରି ଝାଡ଼ୁ ସରିଗଲା, ଏବେ ବାସନ ଧୋଇଦେବା। ବାସନ ଧୋଇବାଟା ଦେଖେଇ ହେବନି, ବାସନ ଧୋଇବାଟା କ'ଣ ଦେଖେଇବି ଏଇଠି? କିନ୍ତୁ ବାହାରେ ଆମର ଏମିତି କୁଣ୍ଡ ବସା ହେଇଛି। ଏଇଠି ହେଲା ଏବେ ନୂଆ ଥୁଆ ହେଇଛି, କେତେ ଦିନ ହେବ, 4-8 ଦିନ ଖଣ୍ଡ ହେବ କି ନାହିଁ ଆଉ ଥୁଆ ହେଇଛି। ତ ଏଇଠି ବାସନ ଧୋଇଦେବି। ଏମିତି କୁଣ୍ଡ କାହାର ରଖି ମାନେ ରଖା ହେଇଛି, ନିହାତି ମାନେ କମେଣ୍ଟ କରିବେ। ଏଗୁଡ଼ାକ ତ ପ୍ରାୟ ଗାଁ ମାନଙ୍କରେ ହିଁ ରଖାଯାଏ, କାହିଁକିନା ମୁଁ ତ ଯେତେବେଳେ ଆମ ଘରେ ରହୁଥିଲି ଟୋଟାଲ୍ ଦେଖି ହିଁ ନଥିଲି। ତାପରେ ଏଠିକି ଆସିଲା ପରେ ଦେଖିଲି। ତ ନିହାତି କମେଣ୍ଟ କରି ବାସନ ଧୋଇଦେବା। ମୋ ଧନ ଏଠି ଖେଳୁଛି, ତାକୁ କଥା ଶିଖଉଛି। ମିଟୁ, ମିଟୁ, ବଇଛୁ ମିଟୁ?
କୁହନ୍ତୁ କିଛି।
ଚାଲନ୍ତୁ ଯିବା ବାସନ ଧୋଇଦେବା। ତାପରେ କ'ଣ କରିବି? ମୁଣ୍ଡ କୁଣ୍ଡେଇବା। ମୋ ଝିଅ ମୁଣ୍ଡ କୁଣ୍ଡେଇବ। କ'ଣ କ'ଣ?
ତୁ ମୁଣ୍ଡ କୁଣ୍ଡେଇବୁ?
ତୁ ମୁଣ୍ଡ କୁଣ୍ଡେଇବୁ? ମୁଁ ଆମ ଶୁଆକୁ ଦେଖିବା ପାଇଁ ଇଚ୍ଛା ଅଛି, କିନ୍ତୁ ଦେଖେଇ ପାରୁନି ଡରିକି, ତ ଦେଖଉନି ସେଥିଲାଗି। ମୋ ଧନ ଏଠି ତା ସାଙ୍ଗରେ ବସିକି ଖେଳୁଛି। ମୁଁ ବି ଟିକେ ବସି ଯାଇଥିଲି। ସକାଳୁ ସକାଳୁ ଟିକେ ଅଳସୁଆ ଅଳସୁଆ ଲାଗୁଥିବ ନା, ଜାଣିଥିବେ, ଟିକେ ବସା ବସି କଲେ ବଢ଼ିଆ ଲାଗିବ। ସକାଳୁ ସକାଳୁ ତ ଶୋଇଲେ ମାନେ ଏବେ ବଢ଼ିଆ ନିଦ ଆସିବ, କାହିଁକିନା ଏବେ ଗରମ ପଡ଼ିଲାଣି ନା, ରାତିରେ ତ ମାନେ ବହୁତ ଜୋରସେ ଗରମ ହେବ। ଆଉ ମାନେ ଭୋରୁ ଭୋରୁ ପୁରା କି ଶାନ୍ତି ନିଦ, ଶାନ୍ତି ନିଦ ହେଲା ବେଳକୁ ସକାଳ ପାଇଯାଇଥିବ। ହଉ, ଏବେ ଚାଲନ୍ତୁ ବାସନଟା ଧୋଇଦେବା। ବେଶୀ ଗପିଲେ ପୁଣି ମୋ ଝିଅ ସ୍କୁଲ ଯିବ ନା, ତାର ଲେଟ୍ ହେବ। ଚାଲନ୍ତୁ। ମୋର ନା କେତେ ଗୁଡ଼ାଏ ଚୁଟି ଥିଲା, ପୁରା ଦେଖନ୍ତୁ ଝଡ଼ି ଝାଡ଼ିକି ପୁରା କୁକୁର ଲାଙ୍ଗୁଡ଼ ଭଳି। କ'ଣ ପାଇଁ କେଜାଣି, ପୁରା ଡିସେମ୍ବର ମାସରୁ ମେଡ଼ିସିନ ଖାଉଛି, ଏ ପର୍ଯ୍ୟନ୍ତ ହେଲାଣି ଝଡ଼ି ମାନେ।
ଡିସେମ୍ବର ଆସିକି କୋଉ ମାସ ହେଲାଣି?
ମାର୍ଚ୍ଚ ହେଲା।
ମାର୍ଚ୍ଚ।
ନା ଟୋଟାଲି ଚୁଟି ଝଡ଼ିବା କମୁଛି ନା କେଜାଣି କ'ଣ ପାଇଁ, କେଉଁ କାରଣ ପାଇଁ ଚୁଟି ଝଡ଼ୁଛି, ମୁଁ ନିଜେ ବି ଜାଣିପାରୁନି। ଆଉ ଏଇଟାକୁ ଦେଖିକି ପ୍ରାୟ ଭାବୁଥିବେ କି ଏଇଟା କେଉଁ ତେଲ, ସମସ୍ତେ ଭାବୁଥିବେ। ଏଇଟା ହେଲା ସେ ହୋମିଓପାଥି ମେଡ଼ିସିନ ଯେଉଁଠୁ ଖାଉଛି, ସେ ସାର୍ ହିଁ ତେଲ ଦେଇଥିଲେ। ଏଥିରୁ ଦୁଇ ତିନିଟା ତେଲ ଲଗେଇ ସାରିଲିଣି, ମାନେ ପ୍ରତ୍ୟେକ ଦିନ ଲଗାଉଛି ତେଲ।
ହେଲେ
ହେଲେ ଚୁଟି ଝଡ଼ା କମୁନି। ଭାବୁଛି ଏଇ କାଲି ପରଦିନ ଭିତରେ କେଉଁଦିନ ଗୋଟେ ଯାଇକି ଚୁଟି ଫୁଟି ତକ ସବୁ କାଟି ଦେଇକି ପଳେଇ ଆସିବି। ମୁଁ ଭାବିଥିଲି ଚୁଟି ଫୁଟି ଆଉ କାଟିବିନି। ଆମ ଘରେ ମୋ ବୋଉ ଖାଲି ଗେଜେରେ ଗେଜେରେ ହୁଏ ଚୁଟି କାଟିଲେ ଯେ କହିବା କଥା ନାହିଁ। ଚୁଟି ଗୁଡ଼ାକ କାଟି ଦେଇଛି, ଏଡ଼େ ସୁନ୍ଦର ଚୁଟି ହେଇଥିଲା, ଏତେ ଏତେ ଲମ୍ବା ହେଇଥିଲା, ଏମିତି ଗେଜେରେ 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 ହେଉଥିବ। କିନ୍ତୁ ଏଠି ଶାଶୁ ମା କିଛି କହନ୍ତିନି। କିନ୍ତୁ କ'ଣ କରିବା, ଚୁଟି
ଶାଶୁ ମା।
ଏତେ ଜୋରେ ଚୁଟି ଝଡ଼ୁଛି ଯେ ପୁରା ଦେଖିପାରୁଥିବେ, ପୁରା କୁକୁର ଲାଙ୍ଗୁଡ଼ ହେଇଗଲାଣି।
କୁକୁର ଲାଙ୍ଗୁଡ଼, କୁକୁର ଲାଙ୍ଗୁଡ଼।
ଆଉ କୁକୁର ଲାଙ୍ଗୁଡ଼ ନୁହଁ ଆଉ କ'ଣ? ପୁରା ଗୋଟେ ଅଧ କିଲୋ ଖଣ୍ଡେ ଏଇଠି ଦେଖନ୍ତୁ ଚୁଟି ରଖିଲିଣି। ମୋ ଝିଅ ଟିକେ ଚୁଟିଟାକୁ ଉଠି ଏଇଠି ଏଇଠି ଦେଖଉଛି। ଗୋଟେ ଛୋଟ ଜରି ରଖିଥିଲି, କାଲି ଜରିଟା ଫୁଲ୍ ହେଇଗଲା, ସେଇଥିଲାଗି ଆଜି ଆଉ କାଲି ହିଁ ଗୋଟେ ବଡ଼ ଜରିରେ ରଖିଦେଇଛି। ମୁଁ ତ ଏମିତିରେ ବି ଘୁଷୁରି, କିଛି ଦାୟିତ୍ୱ ଫାଇତ୍ୱ କରେନି। ଘର ଦ୍ୱାର କେମିତି କରିକି ପକେଇଛି। ଆମ କହ୍ନେଇ ରୁମ୍ ତ ପୁରା ବେଶୀ ଅସନା ମସନା ହେଇକି ପଡ଼ିଛି। ସେଇଟା ସଜଡ଼ା ହେବ ଆଉ ସେ ଆସିବାକୁ ଥିବ ଦିନେ ଦୁଇ ଦିନ ଯାଇକି ସେତେବେଳେ ସଜଡ଼ା ହେବ। କେତେ ଚୁଟି ଝଡ଼ୁଛି ଭଗବାନ!
ବହୁତ ଚୁଟି ଝଡ଼ିଲାଣି। ଆଉ ଯାଉନ ଏଆଡ଼େ ଔଷଧ ଆଣି।
ଆଉ ଔଷଧ ଖାଇବିନି, ନାଣ୍ଡି ହେଇଛି ପଛେ ଖାଇବି। କେତେ ଖାଇବି?
ଏତେ ଏତେ ମେଡ଼ିସିନ ଖାଇଲେଣି, ଜମା ବି କମୁନି କିଛି ନାହିଁ, ଆଉ ଖାଇବାକୁ ଇଚ୍ଛା ନାହିଁ।
ତମେ ହୋମିଓପାଥି ମେଡିସିନ କେବେ ଖାଇନ ବୋଲି ତମର ଏତେ ଶୀଘ୍ର କମୁନି।
ହଁ, ସେଇଟା ବି ହେଇଥିବ, ଠିକ୍ କଥା ଯେ। କ'ଣ କରିବି ଚୁଟି ଝଡ଼ା ପାଇଁ? କିଏ କ'ଣ ଜାଣିଛନ୍ତି ଯଦି କହିବେ, ନହେଲେ ନାହିଁ।
କମେଣ୍ଟ କରିକି।
ଚୁଟି ଉପୁଡ଼ି ଉପୁଡ଼ି ତାକୁ ବିକିବି ମୋତେ ଲାଗୁଛି। ମାନେ ଚୁଟି ବିକା ପଇସାରେ ନୁହଁ, ସେଇ ଚୁଟିଟା ହିଁ ଟ୍ରିଟମେଣ୍ଟ କରିବି, ମୋତେ ଏଇଆ ହିଁ ଲାଗେ।
ଶୁଣ।
କହୁନ।
ଏଇ ଯୋଉ ମୁଁ ଜାଣିଛି ଗୋଟେ ଆଇଡ଼ିଆ, ରସୁଣକୁ ଛେଚିଦବ।
ହୁଁ, ସୋରିଷ ତେଲ ଫୁଟେଇକି ଲଗେଇବ।
ହଁ।
ହଁ, ଏଇଟା ଥଣ୍ଡା ହେଲେ ଲଗାନ୍ତି।
ଅଦା ଛେଚିଦବ, ତା ରସକୁ ଲଗେଇଦବ।
ପୁରା କୁକୁର ଲାଙ୍ଗୁଡ଼ ହେଇଗଲାଣି।
ଅଦା ଛେଚିକି ତା ରସ ଇଏ କରୁନ।
ଅଦା ଛେଚା କିଏ କୋଉଠି ଲଗାଏ?
ମୁଣ୍ଡରେ ଲଗାନ୍ତି।
ଚୋପା ମୁଣ୍ଡରେ ଲଗାନ୍ତି। ପିଆଜ ରସ ଲଗାନ୍ତି ନା ଅଦା ରସ ଲଗାନ୍ତି? ମାମୁଁ ଯୋଉ କହୁଥିଲେ, ତୁ ମାମୁଁଠୁ ଶୁଣିଛୁ କି?
ହଁ।
ଆଉ ମାମୁଁ ପିଆଜ ରସ କହୁଥିଲେ ଲଗା ବୋଲି। ଏମିତି ହେଲା ଆଉ ଚୁଟି ଫୁଟି ଝଡ଼ିଲେ କୋଉ ଚୁଟି ଫୁଟି କୁଣ୍ଡେଇବା।
ଆଉ ତମେ ତାହେଲେ ପିଆଜ ରସୁଣ ଇଏ କରୁନ।
ପିଆଜ ଅଏଲ୍ ମିଳୁଛି, ତେଲ ଦେଖିଥିଲି କୋଉଥିରେ ଗୋଟେ, ମେସୋରେ ନା ଫ୍ଲିପକାର୍ଟରେ ଗୋଟେ ଦେଖିଥିଲି। ହଉ ଆସ, ଏବେ ମୋ ଝିଅ ପାଳି, ମୋ ଝିଅ ମୁଣ୍ଡ କୁଣ୍ଡେଇବ।
ଆଉ ମୋ ମମି।
ତାପରେ ମମି ଯିବେ ଗାଧେଇବାକୁ। ହୁଁ, ଏ କୋଉଆଡ଼େ ମୋ ଧନ ମନକେ ଭିଡ଼ିଓ ବନଉଛି ଆଉ ବ୍ଲଗ୍ ବନେଇବା ଶିଖିଗଲାଣି ମୋ ଧନ ଆଉ। ହାଏ ହାଏ ତୋ ଚାହାଣୀ। ମୋ ଧନ ମୁଣ୍ଡରେ ବି ମୁଁ ସବୁଦିନ ତେଲ ଲଗାଉଛି, ଛୋଟ ଛୁଆଟା ନା।
କଣ କହିଲ, କଣ କହିଲ?
କିଛି ନାହିଁ।
ହାଏ ହାଏ ତ।
ଟିକେ ଦୂରେଇକି ରଖୁନୁ। ଷ୍ଟପ୍ କରେ। ଆଗରୁ ସିଏ ବି ଚୁଟିରେ ତେଲ ଲଗାଉନଥିଲା। ମୁଁ ତାକୁ କହିଲି, ଦେଖେ, ମୋର ଯେମିତି ଚୁଟି ଝଡ଼ୁଛି, ମୁଁ ଛୁଆବେଳେ ତେଲ ଲଗାଉନଥିଲି ବୋଲି ମୋର ଚୁଟି ଝଡ଼ୁଛି, ତୁ ଯଦି ନ ଲଗେଇବୁ ତୋର ବି ସେମିତି ଚୁଟି ଝଡ଼ିବ। ଏମିତିରେ ବି ସେ ଚୁଟି କାଟିବା ପାଇଁ ରାଜି ହେଉନି, ତ ସେଥିଲାଗି।
ଚୁଟି କାଟିଲେ ବା ମୁଣ୍ଡ ସଫା କରିବାକୁ ପଡ଼େ।
ହଁ, ମୁଣ୍ଡ ସଫା କରିବା ପାଇଁ ତାକୁ ମାନେ ଭାରି କଷ୍ଟ। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ମାନେ କେଉଁମାନେ ଯେଉଁ ବି 10 12ଟା କମେଣ୍ଟ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ କି ମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ବୋଲି। ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି ମୋ ଭିଡ଼ିଓ କୁଆଡ଼େ କୁଆଡ଼େ ଟିକେ ଭାଇରାଲ୍ ହେଉଛି। ଜାଣିଲେ ଟିକେ ଖୁସି ଲାଗିବ ନା ନାହିଁ? ହଁ, ଏଠିକାର ଲୋକ ଦେଖୁଛନ୍ତି ବୋଲି। ତ ପ୍ଲିଜ୍ ଟିକେ କମେଣ୍ଟ କରିବେ କି ଏଇ ଜାଗା କି ଏଇ ଜାଗା, ଯିଏ ବି ଯେଉଁ ଜାଗାରୁ ବି ଥିବେ, ପ୍ଲିଜ୍ ଟିକେ କମେଣ୍ଟ କରିବେ।
କରିବେ ମାନେ କରିବେ, ମୋ ମାମାଙ୍କ କଥା ସବୁବେଳେ ରଖିଥିବେ।
ମୁଁ ତ ଖୋର୍ଦ୍ଧାରୁ, କିନ୍ତୁ ଆପଣମାନେ କିଏ କେଉଁଠୁ ନିହାତି ନିହାତି କମେଣ୍ଟ କରିବେ। ହଉ, ପ୍ଲିଜ୍ କରିବେ ଟିକେ। ହଉ, କଥା ରଖିକି ବହୁତ ଖୁସି ଲାଗିବ ମୋତେ ଶୁଣିଲେ, ଶୁଣିଲେ କ'ଣ ଦେଖିଲେ। ଆଉ କିଛି କିଛି ଜଣ ପଚାରୁଛନ୍ତି ଇନଷ୍ଟା ଆଇଡ଼ି। ଇନଷ୍ଟା ଆଇଡ଼ି ତ ମୁଁ ମାନେ ଏଥିରେ ବି ଦେଇଛି, ୟୁଟ୍ୟୁବରେ ବି, ମାନେ ଯେଉଁ ଡିସ୍କ୍ରିପ୍ସନ୍ରେ ବି ଦିଆହେଇଛି ତା ଲିଙ୍କଟା। କିନ୍ତୁ ପ୍ରାୟ ଜାଣୁନଥିବେ ନା। ତା ଛଡ଼ା ଯେଉଁ ଥମ୍ବନେଲ୍ରେ ବି ତ ପ୍ରାୟ ଇନଷ୍ଟା ଆଇଡ଼ି, ୟୁଟ୍ୟୁବ୍ ଆଇଡ଼ି, ଫେସବୁକ୍ ଆଇଡ଼ି ଲେଖା ହେଉଛି, ତ ଜଣାପଡ଼ୁନଥିବ। ତ ବହୁତ ଜଣ ପଚାରୁଛନ୍ତି ଦିଦି ଇନଷ୍ଟା ଆଇଡ଼ି। ଆଗରୁ ବି ବହୁତ ଥର କହିଦେଇଛି କି ଇନଷ୍ଟା ଆଇଡ଼ି ପୁଷ୍ପଲତା ଦାସ ପୁତୁଲ ବୋଲି। ମୋର ସବୁ କିଛି ପୁଷ୍ପଲତା ଦାସ ପୁତୁଲରେ ହିଁ ଅଛି। ଯେଉଁଠି ସର୍ଚ୍ଚ ମାରିବେ ପୁଷ୍ପଲତା ଦାସ ପୁତୁଲ, ସେଇଠି ହିଁ ଆସିଯିବି। ଆଉ ଏବେ କିଛି କିଛି ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଉଛନ୍ତି ନା, ସେମାନେ କିଛି ଜାଣିପାରୁନଥିବେ, ବୁଝିପାରୁନଥିବେ।
ଜାଣିପାରୁନଥିବେ ବି ବୁଝିପାରୁନଥିବେ।
ତ ପ୍ଲିଜ୍ ନିହାତି କମେଣ୍ଟ କରିବେ କିଏ କେଉଁ ଜାଗାରୁ ବୋଲି।
ଏଥର ମୋର କେମିତି ହେଲା ମୁଣ୍ଡ କୁଣ୍ଡା?
ତ ଚାଲନ୍ତୁ ଏବେ ଯିବା, ଗାଧେଇକି ପଳେଇ ଆସିବା। ତାପରେ ଆସିଲେ ପୁଣି ତାର ଟିଫିନ୍, ବହୁତ ସାରା କାମ ଅଛି। ଏବେ ମୋର ଗାଧୁଆ ସରିଯାଇଛି। ଗାଧୁଆ ଆକ୍ଚୁଆଲି ସରିଗଲାଣି କେତେବେଳୁ। ମୁଁ ଟିକେ ଟିଭି ଦେଖିଦେଉଥିଲି ଆସିକି। ଯେହେତୁ ଝିଅର ସ୍କୁଲ ଟାଇମ୍ ହେଇନି, କହିଲି ଟିକେ ଟିଭି ଦେଖିଦେବା। ଠାକୁର ପୂଜା କରିବାରେ ବି ନାହିଁ।
ତ ସେଥିଲାଗି କ'ଣ ଦେଉଥିଲା, କାହ୍ନା ନା ଶ୍ରୀକୃଷ୍ଣ କ'ଣ ଗୋଟେ ଦେଉଥିଲା, ମୋ ଝିଅ ବସିକି ଦେଖୁଥିଲା।
କୃଷ୍ଣ ବାସୁଦେବାୟ।
ବାଇଆଣିଟା। ଏବେ ଯିବା ସିଧା ରୋଷେଇ ଘରକୁ। ମୁଁ ଏବେ ରୋଷେଇ ଘରକୁ ଆସିକି ମୋ ଧନ ପାଇଁ ସିମେଇ ବସେଇଛି। ଏଇଠି ଦେଖିପାରୁଥିବେ, ସିମେଇ ପୁରା ହବା ହବା ଉପରେ ହେଲାଣି। ଖାଲି ହେଇସାରିଲେ ଟିକେ ଗୁଜୁରାତିଟା ପକେଇଦେଲେ ସରିଲା। ଏଇଟା କ'ଣ କହିଲେ ଦେଖି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କ'ଣ କିଏ ଜାଣିଛନ୍ତି କହିବେ, କମେଣ୍ଟ କରିବେ। କମେଣ୍ଟ କରିବେ କ'ଣ, ମୁଁ କହିଦେଉଛି। ଏଇଟା ଗୁଆ ଘିଅ, ଗୁଆ ଘିଅ। ଆଉ ଏଇଟା ହେଲା ଆମର ସିମେଇ ବସିଛି, ହେଇଗଲାଣି। ଆଉ ଟିକେ ନାକୁ ସିଝିଗଲେ ହେଇଗଲା। ଖାଲି ଗୁଜୁରାତିଟା ପକେଇଦେବି, ସିମେଇ ଶେଷ। ମୁଁ ଏଇଠି କିଛି ପକେଇ ନଥିଲି, ଟିକେ ସବୁ ପକାପକି କରିଦେଲି। ତାପରେ ଏଇଠି ଛିଡ଼ା ହେଇଛି। ଆଉ ଗୁଆ ଘିଅଟା ହେଲା ଆମର ଏବେ ଏମିତି ଗୁଆ ଘିଅ ବନଉଛୁ। କେତେବେଳେ ସଂକ୍ରାନ୍ତି ହେଇକା ହେଲା କି ଗୁରୁବାର ହେଇକା ହେଲା ନା, ପକେଇକି ଖାଇଲେ ପୁରା ବଢ଼ିଆ ଲାଗିବ। ପୁଣି ମାନେ ଘରେ ତିଆରି ଗୁଆ ଘିଅ ତ କି ବାସ୍ନା! ମାନେ ମୁଁ ଘିଅ ଫିଅ ଖାଏନି ନା, ମୋତେ ସେଗୁଡ଼ା ଭଲ ଲାଗେନି। ତ ଯେତେବେଳେ ଘିଅଟା ବସେ, ସେତେବେଳେ ମୁଁ ପୁରା କବାଟ ଦେଇକି ରୁମ୍ରେ ହିଁ ରହିଯାଏ। ମୁଁ ସିମେଇ ବସେଇଛି ବୋଲି ମୋ ଧନ ଆଉ ପାଖ ଛାଡ଼ିକି ହିଁ ଯାଉନି।
ଆଉ ଏଇଟା ମୋ ପାଇଁ ଟି।
ହଁ ଟି, ତା ପାଇଁ ଟି। ପାଖ ଛାଡ଼ିକି ଯାଉନି। ଡ୍ରେସ୍ ପିନ୍ଧିକି ଆସିକି ପୁରା ଲାଖି ଯାଇଛି। ସିମେଇ ଏବେ ତ ଚିନି ପକେଇଲି, ଖାଲି ଚିନିଟା ଟିକେ ସିଝିବ ନା, ଚିନିରୁ ବି ଟିକେ ପାଣି ବାହାରିବ। ତାପରେ ହେଇଗଲେ ହେଇଗଲା, ମୋ ଧନ ସ୍କୁଲ ଯିବ। ତାପରେ କ'ଣ?
ତାପରେ ଆସିଲେ ଯାହା।
ନାଇଁ, ଆଉ ଆସିଲେ ଆଉ ଭିଡ଼ିଓ ନାହିଁ, କାହିଁକିନା ଏମିତିରେ ବି ଭିଡ଼ିଓଟା ହେଇଯିବଣି 15 ମିନିଟ୍, 15 ମିନିଟ୍ ଉପର ଆଡ଼େ ହେଇଯିବଣି। ବେଶୀ ଭିଡ଼ିଓ ଲଙ୍ଗ୍ କଲେ ନା ଏଡ଼ିଟିଂ କରିବା ପାଇଁ ଭାରି ଚିଡ଼ଚିଡ଼ି ମାଡ଼େ। ମୁଁ ତ ପ୍ରାୟ ଟାଇମ୍ ଏଡ଼ିଟିଂ କଲାବେଳେ ହିଁ ଶୋଇପଡ଼େ, ପୁଣି ଉଠିକି ଅଧାରୁ ହିଁ ଏଡ଼ିଟିଂ ମାରେ। ସତ କଥା କିନ୍ତୁ ଏଇଟା। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ
ଆଉ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ, ଖାଲି ଘଣ୍ଟି tin.
Tin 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 notification ଆସିଯିବ ଉପରେ, ତାପରେ ଆପଣ କ୍ଲିକ୍ କରିକି ଦେଖିବେ। ଆଉ ଏଇଟା ନିହାତି କରିବେ କି ପୁରା ରିକ୍ୱେଷ୍ଟ କି କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ବି କମେଣ୍ଟ ଦେଉନାହାନ୍ତି, ମାନେ ମୋର ତ ଭିଡ଼ିଓ ପ୍ରାୟ 2000 2500 ଲୋକ ଦେଖୁଛନ୍ତି, ତ ମାନେ କିଛି ନହେଲେ 50 ଜଣ ତ କମେଣ୍ଟ କର କି କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛ ବୋଲି, ତ ମୋତେ ଟିକେ ଖୁସି ଲାଗିବ। ତ ପ୍ଲିଜ୍ ଏତିକି ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟା ଏଠି ରଖିଦେଉଛି, କାହିଁକି ନା ଅଧିକା ହେଇଗଲେ ନା ଭାରି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିବ। ଏମିତିରେ ବି ସେମେଇଟା ପୁରା ହବା ହବା ଉପରେ ହେଇଗଲାଣି। ତ ଯାଉଛି, ଝିଅକୁ ଏବେ ଖୁଆଇବାର ଅଛି।
ପାଠ ପଢ଼ାଇବାର ଅଛି।
ନାଇଁ, ପାଠ ପଢ଼ା ନାଇଁ, ପାଠ ପଢ଼ା ତ ସ୍କୁଲ ସିଧା ଆଉ।
ସ୍କୁଲ।
ତ ଟାଟା, ବାଏ ବାଏ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ନିହାତି କମେଣ୍ଟ କରିବେ, ନିହାତି ନିହାତି।
50 ଜଣ।